ହେଲା ହୋଣ୍ଡାର ସବୁଠୁ ଶସ୍ତା ବାଇକ୍। ଗ୍ରାହକଙ୍କ ପାଇଁ ହୋଣ୍ଡାର ଦମଦାର ଅଫର। ନୂଆ ମୋଟରସାଇକେଲରେ ରହିଛି କମ୍ ଦାମ ସହ ଭଲ ଫିଚର୍ସ। ଗ୍ରାହକଙ୍କ ପାଇଁ ହୋଣ୍ଡାର ନୂଆ ଉପହାର। ଭଲ ଫିଚର ସହ 100% ସୁରକ୍ଷା ଫିଚର ନେଇ ଆସିଛି ହୋଣ୍ଡାର ନୂଆ ବାଇକ୍। ଏହି ନୂଆ ମୋଟର ସାଇକେଲର ଦାମ କମ୍ ରହିଥିବା ବେଳେ ଏହା ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି କମ୍ପାନୀ ଆଶା ରଖିଛି। ଗାଡ଼ି ଭଲ ମାଇଲେଜ ଦେଖାଉଥିବା ବେଳେ ଅଚାନକ ବ୍ରେକ୍ ଦେଲେ ଏହା ସ୍ଲିପ୍ କରିବନି ବୋଲି କମ୍ପାନୀ କହିଛି। ତେବେ କମ୍ପାନୀ ପକ୍ଷରୁ ଭଲ ୱାରେଣ୍ଟି ସହ ଗ୍ରାହକଙ୍କୁ ସୁବିଧା ହେବା ଭଳି ଦାମ ରହିଥିବା କୁହାଯାଇଛି। ଏହି ମୋଟର ସାଇକେଲ ବଜାରରେ ଚାଲୁଥିବା ଅନ୍ୟ ମୋଟର ସାଇକେଲକୁ କମ୍ପିଟ୍ କରିପାରେ। Honda motorcycle and scooter India ଭାରତୀୟ ବଜାରରେ ଏକ ନୂଆ 100 cc commuter motorcycle launch କରିଛି। ଏହାକୁ ସାଇନ୍ 100 ନାଁ ଦିଆଯାଇଛି। ଏହାର ପ୍ରାରମ୍ଭିକ ଦାମ 64,900 ଟଙ୍କା ଏକ୍ସ ଶୋରୁମରେ ରଖାଯାଇଛି। କମ୍ପାନୀ ଏହାକୁ ଛୋଟ ସହର ଏବଂ ଗ୍ରାମାଞ୍ଚଳ ଉପଭୋକ୍ତାଙ୍କୁ ଟାର୍ଗେଟ କରି ମାର୍କେଟକୁ ଆଣିଛି। ଏହି ମୋଟରସାଇକେଲର ମୁକାବିଲା ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ବଜାଜ ପ୍ଲାଟିନା 100 ଏବଂ ଟିଭିଏସ୍ର ଷ୍ଟାର ସିଟି ପ୍ଲସ୍ ଭଳି ମୋଟରସାଇକେଲ ସହିତ ହେବ। ହୋଣ୍ଡା ସାଇନ୍ 100ରେ ନୂଆ 100 cc single cylinder air cooled engine ରହିଛି। ମାଇଲେଜକୁ ଉତ୍ତମ କରିବା ପାଇଁ ବାଇକ୍ରେ ଫୁଏଲ୍ ଇଞ୍ଜେକ୍ସନ ଏବଂ ଇଏସ୍ପି ମଧ୍ୟ ଦିଆଯାଇଛି। ଫୁଏଲ୍ ପମ୍ପ ଫୁଏଲ୍ ଟ୍ୟାଙ୍କ ବାହାରେ ରହିଛି ଏବଂ ଏହା ଏକ ଅଟୋ ଚୋକ୍ ସିଷ୍ଟମ ସହିତ ଆସିଥାଏ। ଏହି ଇଞ୍ଜିନ୍ 7500 ଆରପିଏମ୍ରେ 7.5 ବିଏଚ୍ର ପାୱାର ଏବଂ 6000 ଆରପିଏମ୍ର 8.05 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାଏ। କମ୍ପାନୀର କହିବା ଅନୁସାରେ ଏହି ନୂଆ ବାଇକ୍ରେ 65 କିଲୋମିଟର ପ୍ରତି ଲିଟର ପର୍ଯ୍ୟନ୍ତ ମାଇଲେଜ ଦେଖିବାକୁ ମିଳିବ। ହୋଣ୍ଡା ନିଜ ନୂଆ ବାଇକ୍ ସାଇନ୍ 100ରେ 3 ବର୍ଷର ୱାରେଣ୍ଟି ପ୍ୟାକେଜ ଏବଂ 3 ବର୍ଷ ଅପସନାଲ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଅଫର ମଧ୍ୟ ଦେଉଛି। ଏହି ମୋଟର ସାଇକେଲର ଟର୍ଣ୍ଣିଂ ରେଡିୟସ୍ 1.9 ମିଟର। ସାଇନ୍ 100ର ସିଟ୍ର ଉଚ୍ଚତା 786 ମିଲିମିଟର ଏବଂ ଏହା ଇକ୍ୱଲାଇଜର ସହିତ କମ୍ବିଂ ବ୍ରେକ୍ ସିଷ୍ଟମ ସହିତ ଆସିଥାଏ। ଏହାର ଅର୍ଥ ଅଚାନକ ବ୍ରେକ୍ ଲଗାଇଲେ ବାଇକ୍ ସ୍ଲିପ୍ ହେବନି। ଏହା ବ୍ୟତୀତ କମ୍ପାନୀ ବାଇକ୍ରେ side stand engine cut off system ମଧ୍ୟ ଅଫର କରୁଛି, ଯାହା ଏହି ସେଗମେଣ୍ଟର ପ୍ରଥମ ଥର ମିଳୁଛି। ମୋଟର ସାଇକେଲର ଗ୍ରାଉଣ୍ଡ କ୍ଲିୟରାନ୍ସ 168 ଏମ୍ଏମ୍। କହି ରଖୁଛୁ, ଏଥିରେ ପାଞ୍ଚ କଲର ଅପସନ୍ ମିଳିଥାଏ। Bureau report, rising Odisha.